ଯା ତୋତେ ବେଆଇନ ଭାବରେ ତୋତେ।
ଆପଣ ଭଲ ଭାବେ ଜାଣିଛନ୍ତି ମୁଁ କୋଉ ଭଳିଆ କର୍ମୀ।
ଆଉ ମୁଁ କହିଛି, ମୁଁ କାଲି ପ୍ରେସ୍କୁ ବି ସେୟା କହିଛି, କାଲି ଆଜି ବି କହୁଛି ଯେ ଯଦି କେବେ କଂଗ୍ରେସର କୌଣସି ଆନ୍ଦୋଳନ ତାଙ୍କୁ ସାମ୍ନାରେ ଦେଖାବ, ତାକୁ ଦେଖିଛି ମୁଁ ନିଜେ ଆଖିରେ ଦେଖିଛି ହବ। ମୁଁ କହୁଛି ମୋ କଥା ଟିକେ ମାନିଛୁ ହେଇଯା, କାରଣ ଏଗୁଡ଼ାକ କେହି କାହାରି ଇଏରେ ନାହିଁ ଯେ ଏଗୁଡ଼ା ମୁଁ ସବୁ ଦେଖି ସାରିଛି। ଏମାନଙ୍କର ହୃଦୟ ଯଦି କାହାର ଥାନ୍ତା, ସେ ଆଜି ଏଠି ତାଲା ପକେଇ ନଥାନ୍ତା, ସେଠି ବସିବାକୁ ପଡ଼ିଥାନ୍ତା। ଚାଲ, ସେ କିଛି ବ୍ୟସ୍ତ ହବନି। ମୁଁ ଆଉ ମୁଁ କହୁଛି, ଜବାବ ଦଉଛି, ଚାଲ ଚାଲ, ଉଠ ଉଠ, ଶୁଣ।
ନାଇଁ ଆଜ୍ଞା, ମତେ କ୍ଷମା କରନ୍ତୁ। ଯୋଉ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ନ ଆସିଛନ୍ତି ମୁଁ ଉଠିବିନି।
ଦେଖନ୍ତୁ, ଶରତ ପଟ୍ଟନାୟକ ଏପରି ଏକ ଭୟାଳୁ ଲୋକ, ସେ ବା ଭୋଟ 13 ତାରିଖ ସରିଲା, ଲୁଚିକି ରହିଲା।
ସେ ଆସନ୍ତୁ,
ଆଉ ଜାଣିଛ ପୁଣି
ସେ ଆସନ୍ତୁ, ନହେଲେ ତାଲା କଂଗ୍ରେସ ଭବନକୁ
ସିଏ ଆସିବନି, ଜମା ଆସିବନି।
ସେ ଆସୁନାହାନ୍ତି, କିନ୍ତୁ ଗୁଣ୍ଡାଗର୍ଦି କରୁଛନ୍ତି।
ତାଲା ଖୋଲି ମୁଣ୍ଡ ଫଟେଇଲେ,
ହଁ, ତାଲାଟା ପକେଇଦେଲେ।
ତାଲାଟା ତ ପକେଇଛନ୍ତି, ବାଡେଇକିରି ତା ମୁଣ୍ଡ ବି
ମାରିଛନ୍ତି, ମାରିଛନ୍ତି।
କିଏ ମାଇଲା?
ଆଜି ତା ମୁଣ୍ଡରେ ମାଡ଼ ହେଇଛି।
ସନତ ଦାସ, ସନତ ଦାସ ଆଉ ସ୍ୱାଇଁ ବାବୁ ଏଇନେ ତାଲା ଭାଙ୍ଗିବା ପାଇଁ ମାରିଥିଲା ନା,
କିଏ ମାଇଲା?
ମାତୁଲ ଆଣି ତାଲା ଗେଟକୁ ବାଡେଇ ତା ମୁଣ୍ଡରେ ଲାଗିଛି, ତା ମୁଣ୍ଡରେ ମାଡ଼ ହେଇଛି।
ମୁଁ ଏଇଠି ମୁଣ୍ଡଟା ଦେଇଛି। କିଏ ମହିଳା ଆସିବ ଏଠିକି?
ଆଚ୍ଛା, ସେଦିନ ତ ନଥିଲୁ, ମୁଁ ତ ଦେଖୁଥିଲି ଟିଭିରେ ଏ ଯୋଉ ପିଲାମାନେ ଉଠୁଥିଲେ।
ମୁଁ କହୁଥିଲି ନାଇଁ ଆଜ୍ଞା, ମୁଁ ତ ସେଇଥିପାଇଁ କହୁଛି ଦିଅ ଭିଡ଼ିଓ, ଦିଅ ଭିଜୁଆଲ ଦିଅ।
ନାଇଁ,
ଯଦି ମୁଁ ଅଛି, ମୁଁ ସତ୍ସମ୍ମାନ ସହିତ ସସ୍ପେଣ୍ଡ ମନେ ନେଇକି ଯିବି।
ହଁ, ପାଟି ବନ୍ଦ କର, ଚୁପ୍ ରହ।
ମୁଁ ତ ନାହିଁ କାହିଁକି
କାହିଁକି ଇଏ କାହିଁକି କୋଉ ଦିନ ସରିଲା?
3 ଦିନ।
ତଳେ ବନାବ।
ସିଏ ମତେ ଫୋନ କରିଥିଲା ବା।
ଆସୁନି। ମହାତ୍ମା ସିଆଡ଼ୁ
ଇଏ ଖୋଲିକି ଦେଖାଅ ସଭାପତି ନ ଆଇବା ପର୍ଯ୍ୟନ୍ତ।
ଭଦ୍ରାମିର କାମ କରନ୍ତି। ଗୋଟେ ଲୋକ ମୁଣ୍ଡ ଦେଇକି ଶୋଇଛି, ଆପଣ କଣ କୋଉ ହିସାବରେ ତାଲାଟା ଇଏ କରୁଛନ୍ତି? କଣ ପାଇଁ ଚାବି ଦେବେ ଆପଣ? କାଲି କରିଥିଲେ ଆପଣ? କାଲି ଆପଣ କରିଥିଲେ? କୁହନ୍ତୁ, ଆପଣ କାଲି ଆପଣ କରିଥିଲେ? କାଲି ଗୋଟେ ଲେଡିଜ ବସିଥିଲା, କରିଥିଲେ ଆପଣମାନେ?
ସବୁ ମିଡିଆ ପଚାରୁଛନ୍ତି, ଆପଣଙ୍କର ନେତା ମାନେ କଣ ମହିଳାକୁ ସମ୍ମାନ ଦଉନାହାନ୍ତି? କେହି ବୁର୍କା ଦେଖା ନାହିଁ। ସବୁ ସସ୍ପେଣ୍ଡ ଭୟରେ କେହି ଆଉନାହାନ୍ତି। ଯିଏ ବାଛିବ ସେ ସସ୍ପେଣ୍ଡ।
ଉଠିଗଲେ ଆମେ କଣ କରିବୁ?
ମୁଁ ଦେଖି।
ଶରତ ପଟ୍ଟନାୟକ କେତେ ଦିନ ଯାକେ ଲୁଚିକି ରହିବେ?
ଆରେ ସେଠିଟା ଯେହେତୁ ତୁ ନିଜେ କାହିଁ କଷ୍ଟ ଦେବୁ, ଆମେ ସବୁ ଅଛୁ, ସାଙ୍ଗରେ ଅଛୁ।
ମୁଁ ଦଳ ପାଇଁ ବି ଖରାରେ ବସିଛି, ଦଳ ପାଇଁ ସବୁ କରିଛି, ନିଜ ପାଇଁ ନିଜ ନ୍ୟାୟ ପାଇଁ ବି ମୁଁ ଖରାରେ ବସିବି, ମରିଯାଏ ପଛକେ ବସିବି, କିନ୍ତୁ ଶରତ ପଟ୍ଟନାୟକ ନିଜେ ଆସିବେ, ମତେ ଭିଜୁଆଲ ଦେଖେଇବେ ମୁଁ କୋଉଠି ତାଙ୍କୁ ସାଇ ମାରିଛି।
ସବୁ
ମତେ ସସ୍ପେଣ୍ଡ କରିବାର କାରଣ କ'ଣ? ତମେ ତମ ପର୍ସନାଲ ଦୁଶ୍ମନୀ ନିଭଉନ, ତମେ ମତେ କାହିଁ ପୁରଉଛ ଏ ଭିତରେ?
ଆମେ ଅଛୁ ସମସ୍ତେ।